କ୍ଷୀରଚୋରା ବୋଇତ ବନ୍ଦାଣ ସମିତି ଆନୁକୂଲ୍ୟରେ ଇଞ୍ଜିନିୟର ଗୋପୀନାଥ ରଣାଙ୍କ ପୌରୋହିତ୍ୟରେ 56ତମ ବୋଇତ ବନ୍ଦାଣ ଉତ୍ସବ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କବି ଶ୍ରୀଦେବ ଯୋଗଦେଇ ଜମାଟ ଆମାଜନ ସଂସ୍କୃତିକୁ ପରିହାର କରି ଯୁବପିଢ଼ି ଉତ୍କଳୀୟ ସଂସ୍କୃତିକୁ ଆପଣେଇ ପାରିଲେ ଉତ୍କଳୀୟ ସଂସ୍କୃତି ଭାଷା ରକ୍ଷା ପାଇପାରିବ ବୋଲି ମତପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ମନ୍ମଥ କୁମାର ପ୍ରଧାନ ଅତୀତକୁ ରୋମନ୍ଥନ ପୂର୍ବକ ବର୍ତ୍ତମାନରେ ଭବିଷ୍ୟତକୁ ନିର୍ଦ୍ଧାରଣ କରିପାରିଲେ ସମାଜ ଅଗ୍ରଗତି ହୋଇପାରିବ ବୋଲି ମତପ୍ରକାଶ କରିଥିଲେ। ସମିତିର ଉପଦେଷ୍ଟା ନୀଳଗିରିର ପ୍ରାକ୍ତନ ବିଧାୟକ ପ୍ରଦୀପ ପଣ୍ଡା ସମାଜର କଳା ସଂସ୍କୃତି ଏବଂ ସାମାଜିକ ଭାରସାମ୍ୟ ରକ୍ଷା କରିବାକୁ ହେଲେ ଯୁବ ସମାଜ ପ୍ରତ୍ୟେକ ଘଟଣାରେ ନିଜର ଭାଗିଦାର ରଖିବା ସହ ସଠିକ୍ ନିର୍ଣ୍ଣୟ ନେବା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ପାଦକ କମଳାକାନ୍ତ ଦାସ ସମ୍ପାଦକୀୟ ବିବରଣୀ ରଖିବା ସହ ଉତ୍କଳୀୟ ନୌବାଣିଜ୍ୟ ଇତିହାସ ଏବଂ ବର୍ତ୍ତମାନ ସ୍ଥିତିରେ ତାର ପ୍ରାସଙ୍ଗିକତା ଉପରେ ବିଶେଷ ଆଲୋକପାତ କରାଇଥିଲେ। ଅଧ୍ୟାପକ ଡକ୍ଟର ତ୍ରିଲୋଚନ ସାହୁ ପ୍ରତିଯୋଗୀମାନଙ୍କ ନାମ ଘୋଷଣା କରିଥିଲେ। ସମିତି ପକ୍ଷରୁ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଶେଷ କରି ମାୟାଧର ମିଶ୍ର ସ୍ମୃତି ସମ୍ମାନ ରେମୁଣା ବ୍ଲକର ମେଟ୍ରିକ ଟପ୍ପର ଶିଶୁ ବିଦ୍ୟା ମନ୍ଦିର ଛାତ୍ର ଚିନ୍ମୟ କୁମାର ସାହୁ, ବାଞ୍ଛାନିଧି ସ୍ମୃତି ସମ୍ମାନ ଆଦର୍ଶ ଶିକ୍ଷକ ବିଷ୍ଣୁପଦ ପଣ୍ଡା ଏବଂ ରାଧାମୋହନ ରଣା ସ୍ମୃତି ସମ୍ମାନ ରେମୁଣା ହାଇସ୍କୁଲର ମେଟ୍ରିକ ପରୀକ୍ଷାରେ ଗଣିତ ଟପ୍ପର ଭବାନୀ ଶଙ୍କର ବରଜଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ସୁଧୀର କୁମାର ଦାସ, ବିଦ୍ୟାଧର ଜେନା, ଦୁଲାଲ ଚନ୍ଦ୍ର ଚାନ୍ଦ ସମିତିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ରେମୁଣାରୁ ଯଦୁନାଥ ଗିରିଙ୍କ ରିପୋର୍ଟ, ଉତ୍କଳ ଖବର।